ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ। ମୁଁ ଆଜି କିଛି କାମରେ ହଳଦୀପଦା ଆସିଥିଲି। ରାସ୍ତାରେ ଗଲାବେଳେ ସାଇଡ଼୍ରେ ଗୋଟେ ଖେଜୁରୀ ଗଛ ପଡ଼ିଲା ଆଉ ବହୁତ କୋଳି ପାଚିଛି। ସେଥିପାଇଁ ମୁଁ ଗାଡ଼ି ରଖିକି ଖେଜୁର କୋଳି ଖାଇବା ପାଇଁ ଓହ୍ଲେଇ ପଡ଼ିଲି। ଚାଲନ୍ତୁ ଖଜୁର କୋଳି ଖାଇବା। ଆଉ ଯେଉଁମାନେ ଖେଜୁର କୋଳି ଖାଇଛନ୍ତି ସେମାନେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଖେଜୁର କୋଳି ଖାଇବା। ଚାଲନ୍ତୁ ଦେଖିବା। ତଳେ ଗୋଟେ ବାଡ଼ି ପଡ଼ିଛି, ତାକୁ ଆମେ ନବା, କାରଣ ଏଇଟା ଛୋଟ ଗଛ, ବାଡ଼ି ପାଇଯିବ ବୋଧେ। ବାସ୍ ଗଳିଲା, ଗଳିଲା, ବାସ୍ ଗଳିଲା, ଗଳିଛି। ଏଇ ଗୋଟେ, ଏଇଠି ଗୋଟେ ପଡ଼ିଛି, ଦିଟା ପାଚିଲା କୋଳି। ଆଉ ଟିକେ ହଲେଇବା ଗଛର ଏଇଟା, ଆଉ ଟିକେ ସେପଟ ସାଇଡ଼ରେ ବେଶୀ ଖାଇଛି। ହାତ ପାଉନାହିଁ, ହାତ ପାଉନାହିଁ। ଆଚ୍ଛା, ଗଳ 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 ଗଳ, ବହୁତ ଗଲା ଏପଟ। ଆଚ୍ଛା, ସରିଲା।